ଛକଠାରେ 35 ସିଫ୍ଟ କାଠ ଜବତ, ଜଣେ ଗିରଫ। ଯାଜପୁର ରୋଡ ବନବିଭାଗ ପକ୍ଷରୁ କଣ୍ଟାଝରିଗଡ଼ ଛକରେ ଚଢ଼ାଉ କରି 35 ସିଫ୍ଟ କାଠ ଗାଡ଼ି ଜବତ କରିଥିବା ସୂଚନା ମିଳିଛି। ସୂଚନା ମୁତାବକ, କଟକ ବନଖଣ୍ଡ ଅଧିକାରୀ ଅଜିତ କୁମାର ଶତପଥୀଙ୍କ ନିର୍ଦ୍ଦେଶକ୍ରମେ ଯାଜପୁର ରୋଡ ବନବିଭାଗ ରେଞ୍ଜର ଜ୍ୟୋତିରଞ୍ଜନ ମହାପାତ୍ର କଣ୍ଟାଝରିଗଡ଼ ଛକରେ ଚଢ଼ାଉ କରିଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ରାସ୍ତା କଡ଼ରେ ଟାଟା ଏସି ଗାଡ଼ିରେ କାଠ ରଖିଥିବା ଦେଖି ବନ ବିଭାଗର କର୍ମଚାରୀମାନେ ଗିରଫ କରିନେଇଥିଲେ। ସେପଟେ ବନ ବିଭାଗ ପକ୍ଷରୁ ଆଜି ଏହି ଅଭିଯୁକ୍ତକୁ ଗିରଫ କରିବା ପରେ ମାମଲା ରୁଜୁ କରିଥିବା ସୂଚନା ମିଳିଛି। ବନ ବିଭାଗ ପକ୍ଷରୁ ଏହି ଚଢ଼ାଉ କରି 35 ସିଫ୍ଟ କାଠ ଜବତ କରିଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ଯାଜପୁର ରୋଡ ବନ ବିଭାଗ କର୍ମଚାରୀମାନେ ସାମିଲ ଥିଲେ। Bureau report, Rainbow Media.